ଗଜପତି ଜିଲ୍ଲା ମୋହନା ଥାନା ଚନ୍ଦ୍ରଗିରି ଗ୍ରାମରେ ବିବାହ ଶୋଭାଯାତ୍ରା ଚାଲିଥିବା ବେଳେ ଛୁରାମାଡ଼ରେ ଗାଁର ପ୍ରଶାନ୍ତ ପ୍ରଧାନ 32 ବର୍ଷଙ୍କ ମୃତ୍ୟୁ ଘଟିଛି। ଛୁରାମାଡ଼ କରିଥିବା ଅଭିଯୁକ୍ତ ଶ୍ରୀହରି ପ୍ରଧାନ 44 ବର୍ଷକୁ ପୋଲିସ ଗିରଫ କରିଥିବା ବେଳେ ଉତ୍ତ୍ୟକ୍ତ ଲୋକେ ଅଭିଯୁକ୍ତର ଘର ପୋଡ଼ି ଦେଇଛନ୍ତି। ଖବର ପାଇ ଆର୍ ଉଦୟଗିରି ଏସ୍ଡିପିଓ ଅଶ୍ୱିନ ନାୟକ, ମୋହନା ତହସିଲଦାର ସତ୍ୟବାନ ନାୟକ, ମୋହନା ଥାନା ଅଧିକାରୀ ବସନ୍ତ ସେଠୀ ପ୍ରମୁଖ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିଲେ। ତେବେ ଦାବି ପୂରଣ ଜିଦ୍ରେ ଅଟଳ ଥିଲେ ଗ୍ରାମବାସୀ। ଏହାପରେ ଅତିରିକ୍ତ ଜିଲ୍ଲାପାଳ ବୀରେନ୍ଦ୍ର ଦାସ ଘଟଣାସ୍ଥଳରେ ପହଞ୍ଚି ପ୍ରତିଶ୍ରୁତି ଦେବା ପରେ ବୁଧବାର ଅପରାହ୍ନ 5ଟାରେ ରାସ୍ତା ଅବରୋଧ ପ୍ରତ୍ୟାହୃତ ହୋଇଥିଲା। ପୋଲିସ ସୂଚନା ପ୍ରକାରେ ମଙ୍ଗଳବାର ରାତିରେ ଚନ୍ଦ୍ରଗିରିରେ ଜଣେ ଯୁବକଙ୍କ ବିବାହ ଶୋଭାଯାତ୍ରା ଚାଲିଥିଲା ସମୟରେ ଚନ୍ଦ୍ରଗିରିର ପ୍ରଶାନ୍ତ ପ୍ରଧାନଙ୍କୁ ଅତର୍କିତ ଭାବେ ଛୁରା ମାଡ଼ କରିଥିଲା ଶ୍ରୀହରି ପ୍ରଧାନ। ଗୁରୁତର ଅବସ୍ଥାରେ ପ୍ରଶାନ୍ତଙ୍କୁ ଚନ୍ଦ୍ରଗିରି ମେଡିକାଲରେ ଭର୍ତ୍ତି କରିଥିଲେ ଗାଁ ଲୋକେ। ତେବେ ମେଡିକାଲରେ ପ୍ରଶାନ୍ତଙ୍କୁ ମୃତ ଘୋଷଣା କରିଥିଲେ ଡାକ୍ତର। ଏହି ଘଟଣା ପରେ ଉତ୍ତ୍ୟକ୍ତ ଲୋକେ ଅଭିଯୁକ୍ତଙ୍କ ଘର ଜାଳି ଦେଇଥିଲେ। ଏଥିସହ ତାଙ୍କ ଅନ୍ୟ ଭାଇ ଓ ସମ୍ପର୍କୀୟଙ୍କ ଗାଡ଼ି, ଦୋକାନ ମଧ୍ୟ ପୋଡ଼ି ଦେଇଥିଲେ ଉତ୍ତ୍ୟକ୍ତ ଲୋକେ। ହତ୍ୟାକାରୀଙ୍କୁ ଓ ତାଙ୍କ ଭାଇଙ୍କୁ ହସ୍ତାନ୍ତର ଦାବି ସହ 5 ଦଫା ଦାବିରେ ମଙ୍ଗଳବାର ରାତି 10ଠାରୁ ଚନ୍ଦ୍ରଗିରିରେ ରାସ୍ତା ଅବରୋଧ କରିଥିଲେ ସ୍ଥାନୀୟ ଲୋକେ। ଫଳରେ ମୋହନା ପାରଳାଖେମୁଣ୍ଡି 326 ନମ୍ବର ଜାତୀୟ ରାଜପଥରେ ଗାଡ଼ି ଚଳାଚଳ ଠପ୍ ହୋଇଯାଇଥିଲା। ସ୍ଥିତି ନିୟନ୍ତ୍ରଣ ପାଇଁ ଗଜପତି ଜିଲ୍ଲାର ସମସ୍ତ ଥାନା ଅଧିକାରୀ, ଗଞ୍ଜାମ ଜିଲ୍ଲା ପାଟପୁର ଚିକିଟି ପୋଲିସ ସମେତ 4 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଥିଲେ। ଦାବି ଅନୁଯାୟୀ ମୃତକଙ୍କ ପତ୍ନୀ ଓ ଦୁଇ ଭାଇଙ୍କୁ ଚାକିରି, ଜମି ମାମଲାର ତଦନ୍ତ କରି ପଦକ୍ଷେପ, ଅଭିଯୁକ୍ତଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଅତିରିକ୍ତ ଜିଲ୍ଲାପାଳ ପ୍ରତିଶ୍ରୁତି ଦେବା ପରେ ରାସ୍ତା ଅବରୋଧ ପ୍ରତ୍ୟାହୃତ ହୋଇଥିଲା। ମୃତ ପ୍ରଶାନ୍ତଙ୍କ ଭାଇ ସୁଶାନ୍ତ ପ୍ରଧାନ ଏତଲା ପ୍ରକାରେ ଏନେଇ ମୋହନା ଥାନାରେ 57/24ରେ ଏକ ମାମଲା ରୁଜୁ କରାଯାଇଛି। ପୂର୍ବ ଶତ୍ରୁତାରୁ ହତ୍ୟାକାଣ୍ଡ ଘଟିଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଅଭିଯୁକ୍ତ ଶ୍ରୀହରି ପ୍ରଧାନ ଏବଂ ତାଙ୍କ ଭାଇ କୃଷ୍ଣ ପ୍ରଧାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ମୋହନା ପୋଲିସ। ଏହି ଘଟଣାରେ ଅଭିଯୁକ୍ତଙ୍କ ଭାଇ କୃଷ୍ଣ ପ୍ରଧାନଙ୍କ ନାଁରେ ମଧ୍ୟ ଏତଲା ହୋଇଥିଲା। ପୋଲିସ ତଦନ୍ତ କରି ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛନ୍ତି। ଅଭିଯୁକ୍ତ ବ୍ୟବହାର କରିଥିବା ରକ୍ତଲଗା ଷ୍ଟିଲ୍ ଚାକୁ ଜବତ କରିଥିବା ନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ମୋହନା ଥାନା ଅଧିକାରୀ। ଗଜପତି ମୋହନାରୁ ମୋହନ ଗୌଡ଼ଙ୍କ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।
ସମ୍ବେଦନଶୀଳ ପ୍ରଶାନ୍ତ ପ୍ରଧାନର ହତ୍ୟାକାଣ୍ଡରେ ଆମର ଦୁଇ ଜଣ ଆସାମୀ, ଯିଏକି ଆମର ଶ୍ରୀହରି ପ୍ରଧାନ ଆଉ ତାର ବଡ଼ ଭାଇ କୃଷ୍ଣ ଅର୍ଜୁନ ମହାକୁଡ଼ଙ୍କୁ ଆରେଷ୍ଟ କରିଛୁ। ଆଜି ତାଙ୍କୁ ଜେଲ୍ ପଠାଇଛୁ।
କ'ଣ ପାଇଁ ହତ୍ୟା କଲା ଶ୍ରୀହରି ପ୍ରଧାନ ପ୍ରଶାନ୍ତକୁ?
ତ ଶ୍ରୀହରି ପ୍ରଧାନ ସକୁ 2019 ମସିହାର ଗୋଟେ କେସ୍ରେ ସେ ସାମ୍ବାଦିକତା କରୁଥିଲା ଧରିତ୍ରୀରେ। ଶ୍ରୀହରି ପ୍ରଧାନକୁ କୋରା ମହାକୁଡ଼, ଅରୁଣ ମହାକୁଡ଼, ଜିତେନ୍ଦ୍ର ମହାକୁଡ଼, ପ୍ରଶାନ୍ତ ପ୍ରଧାନ ଉଭୟ ଚାରିଜଣ ମିଶି ତାକୁ ବାଡ଼େଇ ତା ଗୋଡ଼ ହାତ କ'ଣ ଭାଙ୍ଗି ଦେଇଥିଲେ। ସେ କେସ୍ଟାରେ 185/19 ସେ କେସ୍ଟା ସବଜୁଡ଼ିସ୍ ଅଛି। ସେଇଦିନଠୁ ପ୍ରଶାନ୍ତ ପ୍ରଧାନ ସବୁବେଳେ ତାକୁ ଫଲୋଅପ୍ କରିକି ତାକୁ କମେଣ୍ଟ ଫମେଣ୍ଟ ପାସ୍ କରୁଥିଲା। 8 ତାରିଖ ଦିନ ଶିବରାତ୍ରି ଦିନ ପ୍ରଶାନ୍ତ ପ୍ରଧାନ ଜୁଆପାଲି ପକାଇବା ପାଇଁ ସେ ମାନେ ଅଡ଼ି ବସିଲା। କିନ୍ତୁ ଯେଉଁ କୃଷ୍ଣ ଅର୍ଜୁନ ମହାକୁଡ଼ ନା କୃଷ୍ଣ ଅର୍ଜୁନ ପ୍ରଧାନ, ସେ ଜାଗର ମେଳା କମିଟିର ସେ ସଭାପତି ଥିଲା, ସେ ତା ମନା କରିଥିଲା, ନାଇଁ ଏଠି ଜୁଆ ପଡ଼ିପାରିବ ନାହିଁ। କିନ୍ତୁ ତା ବିଷୟରେ ଯୁକ୍ତିତର୍କ ସେ ଦୁଇ ଜଣଙ୍କ ଭିତରେ ହେଇଥିଲା, ଯେଉଁଥିରେ କି ପ୍ରଶାନ୍ତ ପ୍ରଧାନ କଲର୍ ଧରି ଦେଇଥିଲା କୃଷ୍ଣ ଅର୍ଜୁନ ମହାକୁଡ଼। ତାପରେ ସେ କ୍ରୋଧାନ୍ୱିତ ହେଇକି ଆସିକି ତାର ଭାଇ ଶ୍ରୀହରି ପ୍ରଧାନକୁ ପ୍ରଥମେ କହିଲା। ସେଦିନଠାରୁ ସେ ଦୁଇ ଭାଇ ତାକୁ ମାରିବା ପାଇଁ ଛକି ବସିଥିଲେ 2-3 ଦିନ ଧରି। ସେଦିନ ପ୍ରଶାନ୍ତ ପ୍ରଧାନ ଆଉ ତାର ସାଙ୍ଗ ଜଗନ୍ନାଥ ଜେନା ଦୁଇ ଜଣ ଚାଲି ଚାଲି ଯାଉଥିଲା ବେଳେ ଚନ୍ଦ୍ରଗିରି ରେଡ୍ ହାଉସ୍ ପାଖରେ ଦୁଇ ଭାଇ ଛକି ଥିଲେ, ଆଗରୁ ଷ୍ଟାବିଂ କଲେ।
ସାର୍, ଆମେ ଶୁଣିବା କଥା ହେଉଛି ସେ କେବଳ ଖାଲି ଧରିତ୍ରୀରେ କାମ କରୁଥିଲା ନା କିଛି ଇଲେକ୍ଟ୍ରୋନିକ ମିଡିଆରେ ବି ସେ ଟାଇମରେ କାମ କରୁଥିଲେ, ଯୋଉଥିପାଇଁ କି ସେ ଖବର ସଂଗ୍ରହ କରିବା ପାଇଁ ଯାଉଥିଲେ? ଆମ ପାଖରେ ସୂଚନା ଥିଲା, ଖବର ପ୍ରସାରଣ କରିଥିଲୁ, ସେ ଅର୍ଗସ ନାମକ ଏକ ମିଡିଆରେ କାମ କରୁଥିଲେ, ତାର ଖବର ପ୍ରସାରଣ କରିବା ପାଇଁ ଯାଇଥିଲେ ମଦ ଚୋରା କାରବାର ଉପରେ।
ସେ ଆଜି ତାକୁ ଇଣ୍ଟରୋଗେସନ୍ କଲା ପରେ ସେ କହିଲା ଧରିତ୍ରୀରେ କାମ କରୁଥିଲା ସେ ସମୟରେ, ତାପରେ ଅର୍ଗସରେ ବି କାମ କରୁଥିଲା, ଏବେ ସକାଳ ଖବର ବି କାମ କରୁଥିଲା।
ଦୁଇ ଜଣ କାବୁ କେମିତି କରା?